ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ଏକ ନୂତନ ଓଡ଼ିଆ ମୁଭି, ଯାହାର ନାଁ ହେଲା ଗୋଲାପୀ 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 ଗୋଲାପୀର ପାର୍ଟ 2। ମାନେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ, କିନ୍ତୁ ଆମକୁ କିଛି ଗୋଟେ ଅଲଗା ଜିନିଷ ଲାଗିଗଲା। ଭାଇ, चूना लगा दिया रे भाई, चूना लगा दिया। ତ ମୋତେ ଏଇ ଟାଇପ୍ର ଫିଲ୍ ହେଲା ଫିଲ୍ମଟା ଦେଖିଲା ପରେ। ମୁଁ ଯାଇଥିଲି, ମୋର ସାଙ୍ଗମାନେ ଯାଇଥିଲେ, ଆଉ କିଛି ଜଣ ଅଜଣା ଅଚିହ୍ନା ଲୋକମାନେ ଦେଖାହେଲେ ଥିଏଟର ଭିତରେ। ତ ସମସ୍ତଙ୍କ ରିଭ୍ୟୁ, ସମସ୍ତଙ୍କ ପବ୍ଲିକ୍ ରେସ୍ପନ୍ସ ଜାଣିଲା ପରେ ମୁଁ ଭାବିଲି, ଫିଲ୍ମଟା କ'ଣ ଭାଇ ମୁଁ କଲି ଭାଇ, କାହିଁ ଦେଖିବାକୁ ଆସିଲି ବେକାରଟାରେ, 90 ଟଙ୍କା ୱେଷ୍ଟ ହେଲା। ଚିପ୍ସ ଖାଇଲି 20 ଟଙ୍କା, ସେଇଟା ତ ପେଟକୁ ଗଲା। ବେକାରଟାରେ ଭାଇ ଏସିରେ ବସିକି ଖାଲି ଗରମରେ ବସିବା କଥା, ଆଉ କିଛି ନାହିଁ। ଭାଇ, କହିଗଲେ ଫିଲ୍ମଟା ଯାହା ବି ଆମେ ଏକ୍ସପେକ୍ଟ କରୁଥିଲୁ କି ଫାର୍ଷ୍ଟ ପାର୍ଟରେ ଗୋଟେ ଯେଉଁ କଣ୍ଟିନ୍ୟୁ ହେଇଛି, ସେ ସେକେଣ୍ଡ ପାର୍ଟରେ ହେବ, ଭାଇ ଜମା ନାହିଁ। ଆପଣମାନେ କମେଣ୍ଟଟା ପଢ଼ନ୍ତୁ। କମେଣ୍ଟଟା ପଢ଼ିଲା ପରେ ମୁଁ ଗୁଗୁଲରେ କ'ଣ ସର୍ଚ୍ଚ କଲି, ସେଇଟା ଦେଖନ୍ତୁ। ତ ଦେଖିଲା ପରେ ଆପଣମାନେ ବୁଝିଲେ, କଥାଟା ବୁଝିଲେ। ତ ବୁଝିଲା ପରେ ଆପଣମାନେ ତାପରେ ଭାବିପାରୁଥିବେ କ'ଣ ହେଇଛି କାହାଣୀ। କାହାଣୀ ଇନ୍ ଟୋଟାଲ୍ ପୁରା ଅଲଗା କାହାଣୀ। ଯାହା ବି ଆପଣମାନେ ଗୁଗୁଲରେ ପଢ଼ିଲେ, ଯାହା ବି ଆପଣମାନେ ଦେଖିଲେ, ତ ସେଇ ଟାଇପ୍ର କାହାଣୀ ହେଇଛି, ବୁଝିଲେ ତ? ତ ସେଇ ଟାଇପ୍ର କାହାଣୀ ହେଇଛି। କିନ୍ତୁ ଭାଇ, କହିଗଲେ ଏକ୍ଜିକ୍ୟୁସନ୍ ପାର୍ଟଟା କେମିତି ଲାଗିଲା? ଏକ୍ଜିକ୍ୟୁସନ୍ କହିଗଲେ ବହୁତ ହି ମାନେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। କ୍ୟାମେରା କ୍ୱାଲିଟି ବହୁତ ହି ଭଲ ଥିଲା, ମାନେ ସେଇଥିପାଇଁ ଭିଡ଼ିଓ କ୍ୱାଲିଟି ବେଟର୍ ଲାଗିଲା। ଦେଖିବାରେ ତ ଭଲ ଲାଗିବ। କଲର୍ ଗ୍ରେଡ଼ିଂ ଭଲ ଲାଗିଲା, ଭିଜୁଆଲ୍ ଇଫେକ୍ଟସ୍ ବହୁତ ହି ଭଲ ହେଇଛି। ଆଉ ଯେଉଁ ଇଣ୍ଟ୍ରୋ ଟାଇମ୍ରେ ଯେଉଁ ସିନ୍ ଗୁଡ଼ା ହେଲା, ସେଇଟା ଟିକେ ଭଲ ଲାଗିଲା। ଭଲସେ ଟାଇଟଲ୍ କାର୍ଡ଼ ଗୋଟେ ପ୍ରେଜେଣ୍ଟ କରିଛନ୍ତି, ଭଲ ଲାଗିଲା ସେଗୁଡ଼ା ଦେଖିବାକୁ। ଅମ୍ଲାନ ଭାଇଙ୍କ ଆକ୍ଟିଂ ବହୁତ ହି ଇମ୍ପ୍ରୁଭ୍ ହେଇସାରିଛି। 2014 ପରେ ଏବେ ଯେଉଁ ଆକ୍ଟିଂ କରିଛନ୍ତି, ବହୁତ ଇମ୍ପ୍ରୁଭ୍ ହେଇସାରିଛି। ଆଉ ମୁଁ ଆଉ ଜ୍ୟୋତି ଭାଇ ଆମେ କହୁଥିଲୁ କି ମିହିର ଦାସଙ୍କ ଟାଇପ୍ର ଆକ୍ଟିଂ କରୁଛନ୍ତି ଅମ୍ଲାନ ଭାଇ, ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ କରିସାରିଛନ୍ତି ଆକ୍ଟିଂରେ। ଏବଂ ନେକ୍ସଟ ତାଙ୍କ ଯେଉଁ ଆସିଯାଉଛି ମଲ୍ଲଗିରି, ମଲ୍ଲଗିରି ପାଇଁ ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ। ଦଶହରା ଟାଇମ୍ରେ ପୁରା ମାର୍କେଟ ଘାଣ୍ଟିବ ମଲ୍ଲଗିରି। ତ ଅମ୍ଲାନ ଭାଇଙ୍କ ନେକ୍ସଟ ପ୍ରୋଜେକ୍ଟ ପାଇଁ ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ। କିନ୍ତୁ ଭାଇ, ଏଇ ଯେଉଁ ପ୍ରୋଜେକ୍ଟ ଥିଲା, ମୋତେ ଲାଗୁଛି ଏଇଟା 2019ର ପ୍ରୋଜେକ୍ଟ। ओए, चूना लगा दिया रे भाई, चूना लगा दिया। 2019 ପ୍ରୋଜେକ୍ଟ ଆମେ ଦେଖିବାକୁ ପଡ଼ିଲୁ। ତ ୟାକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯଦି ଇଚ୍ଛା ହେଉଛି, ବେଶୀ ଇଚ୍ଛା ହେଉଛି, ତାହେଲେ ଆପଣମାନେ ଯଦି ଦେଖନ୍ତୁ। ପଇସା ଅଛି, ଟାଇମ୍ ଅଛି, ତାହେଲେ ଯାଇକି ଦେଖନ୍ତୁ, ଠିକ୍ ଅଛି ତ? ତ ଏଠି ରିୟା ମ୍ୟାମ୍ଙ୍କ ଆକ୍ଟିଂ କେମିତି ଲାଗିଲା? ରିୟା ମ୍ୟାମ୍ଙ୍କ ଆକ୍ଟିଂ ଏତେ ବି ମୋତେ ଖାସ୍ ଲାଗେନି, ଜଷ୍ଟ ଗୋଟେ ନର୍ମାଲ୍ ଆକ୍ଟିଂ ଥିଲା। ଏମିତି ବି କିଛି ନାହିଁ ଯେ ମାନେ ଗୋଟେ ବହୁତ ହି ଭଲ ଆକ୍ଟିଂ କରିଦେଲେ, ସେମିତି ନାହିଁ। ସେ ନଥିଲେ ବି ଅଲଗା କେଉଁ ଆକ୍ଟର ଥିଲେ ବି ବେଟର୍ କରିଥାନ୍ତା ତାଙ୍କଠୁ, ଠିକ୍ ଅଛି। ଏତେ ବି ଖାସ୍ ଲାଗିଲାନି, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବି ଏତେ ଭଲ ଲାଗିଲାନି କି ଗୀତରେ ବି ତାଙ୍କର ଏତେ ଏକ୍ସପ୍ରେସନ୍ ଗୁଡ଼ା ଖାସ୍ ଲାଗିଲା ନାହିଁ। ଗୋଲାପୀ ଗୋଲାପୀ ପାର୍ଟ 1 she was better and ଏଠାରେ ଏତେ ଖାସ୍ ଲାଗୁନି। କିନ୍ତୁ ଏଠାରେ ଗୋଟେ ଭଲ ଜିନିଷ କରିଛନ୍ତି ମେକର୍ସ ମାନେ। ଗୋଲାପୀ ଗୋଲାପୀ ପାର୍ଟ 1 2014ରେ କିଛିଟା ଛୋଟ ପିଲାମାନେ, ଯେମିତିକି ରୁଦ୍ର ଭାଇ ଯାଇଥିଲେ ଛୋଟବେଳେ ତାଙ୍କ ଫ୍ୟାମିଲି ସହିତ 2014ରେ, ତ ସେଇ ଟାଇମ୍ରେ ଟିକେ 18+ ସିନ୍ସ ଗୁଡ଼ା ଦେଖେଇ ଦେଇଥିଲେ, ମାନେ ଟିକେ ସେଇ ଟାଇପ୍ର ଆଡଲ୍ଟ ସିନ୍ସ ଗୁଡ଼ା ଟିକେ ହେଇଯାଇଥିଲା। ତ ସେଇ ଟାଇମ୍ରେ ଟିକେ ପିଲାମାନେ ଟିକେ ଖରାପ ଭାବିଥିଲେ। ତ ଏଠି ସେ ଭୁଲଟା କରାଯାଇନି। ଏଇଟା ପୁରା ଫ୍ୟାମିଲି ଫ୍ରେଣ୍ଡଲି ମୁଭି ଅଛି। ୟାକୁ UA certificate ମିଳୁଛି। ତ ଆପଣମାନେ ସମସ୍ତେ ଫ୍ୟାମିଲି ସହିତ ଯାଇକି ଦେଖିପାରିବେ। କିନ୍ତୁ ଫ୍ୟାମିଲି ନେଇକି ଯିବେ କି ନାହିଁ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଠିକ୍ ଅଛି ତ? କାହିଁକିନା ଏଇ ଟାଇପ୍ର ମୁଭି ଦେଖିଲା ପରେ ଆପଣଙ୍କ ଫ୍ୟାମିଲି ବାଲା ଆପଣଙ୍କୁ ସେକିବେ, ବୁଝୁଛନ୍ତି, ସେକିବେ, ବାଡ଼େଇବେ ବସିକି। ତ ମୋ ସାଇଡ଼୍ ଜଣେ ଭାଇ ବସିଥିଲେ, ସିଏ ଅଚିହ୍ନା ଲୋକ, ଅଜଣା ଲୋକ, ସିଏ କହୁଛନ୍ତି, ଭାଇ, ଏଇଥିପାଇଁ ଲୋକମାନେ ତେଲୁଗୁ ମୁଭି ଦେଖୁଛନ୍ତି, ଓଡ଼ିଆ ମୁଭି ଦେଖୁନାହାନ୍ତି, ବୁଝୁଛନ୍ତି? ମାନେ ସେ ମୋତେ ଚିହ୍ନି ବି ନାହାନ୍ତି, ଅଚିହ୍ନା ଅଜଣା ଲୋକ, ସିଏ କହୁଛନ୍ତି, ବୁଝୁଛନ୍ତି ତ? ମାନେ କମେଡ଼ି ସିନ୍ସ ଗୁଡ଼ା ଥିଲା, ଆମେ କମେଡ଼ି ସିନ୍ସ ମଝିରେ ମଝିରେ ହସୁଥାଉ। ଟିକେ ଢେଙ୍କାନାଳିଆ ଭାଷା, ଟିକେ ମାନେ ବ୍ରହ୍ମପୁରିଆ ଭାଷା, ସେଇ ଯେଉଁ ଟୋନ୍, ସେଇ ଯେଉଁ ଆକ୍ସନ୍ ଯେଉଁ ଥିଲା, ସେଇଟା ଶୁଣିକି ଟିକେ ହସ ଲାଗୁଥାଏ ମୋତେ। ଏତେ ମଝିରେ ମଝିରେ ଟିକେ ହସ ଲାଗୁଥାଏ, କିନ୍ତୁ ଇଣ୍ଟରଭାଲ୍ ଟାଇମ୍ ଯାଏ କିଛି ଏତେ ଖାସ୍ ନଥିଲା। ତା ପୂର୍ବରୁ ଜଷ୍ଟ ଟିକେ ଇଣ୍ଟ୍ରୋ ଟାଇମ୍ରେ ଟିକେ ଯାହା ଥିଲା କମେଡ଼ି, ନହେଲେ ଏତେ ଖାସ୍ ନାହିଁ। ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ତ ତାଙ୍କ ସ୍ପେଶାଲ ଆପିୟରାନ୍ସ ଆପଣମାନେ ଦେଖିକି ଖୁସି ହେଇପାରିବେ। ବହୁତ ହି ଭଲ ଲାଗିଲା ତାଙ୍କୁ ଦେଖିକି, ମାନେ ବହୁତ ବହୁତ ହି ଦୁଃଖ ଲାଗିଲା। ମୋ ସାଇଡ଼୍ରେ ଜଣେ ଭାଇ ବସିଥିଲେ, ସେ ବି ବହୁତ ଇମୋସନାଲ୍ ହେଇଗଲେ କି ପିଣ୍ଟୁ ନନ୍ଦ ସାର୍ଙ୍କୁ ଆମେ ଦେଖିବାକୁ ପାଉଛେ। ବାକି ସାଙ୍ଗସାଥି ମଜାମସ୍ତି କମେଡ଼ି ଆମେ ତ କଲୁ ଟିକେ, ସେ କମେଡ଼ି କରି କରି ଆମେ ବସିଲୁ। ନହେଲେ 2 ଘଣ୍ଟା 30 ମିନିଟ୍ ଭାଇ, ମୁଣ୍ଡ ଖରାପ ହେଇଯିବ ସେ ମୁଭି, ମାନେ ଅଢ଼େଇ ଘଣ୍ଟା। ତାପରେ କେଶରୀର ଯେଉଁ ସାଉଣ୍ଡ କ୍ୱାଲିଟି, ମାନେ ଏତେ ଚଡ଼ଚଡ଼ ଚଡ଼ଚଡ଼ ହେଉଥିବ, ଗୋଟେ ମାନେ ପିଚ୍ ଗୋଟେ ହାଇ ହେଇଥିବ, ମାନେ କ'ଣ ସେ ସାଉଣ୍ଡ କ୍ୱାଲିଟି କେଶରୀ ବାଲାଙ୍କର ଭାଇ, କ'ଣ କହି। ମୋର ଫେଭରେଟ୍ ହଲ୍ କେଶରୀ, କିନ୍ତୁ ଭାଇ କେଶରୀର ଆଜି ଏ ଯେଉଁ ସାଉଣ୍ଡ କ୍ୱାଲିଟି ଯେଉଁ ଶୁଣିଲେ, ମାନେ ଜମା ବି ଭଲ ଲାଗିଲାନି। ପିଚ୍ ବହୁତ ବଢ଼େଇଛନ୍ତି। ତାପରେ ଏଠି ଯେଉଁ ଗୀତ ଅଛି, ମାନେ ଗୋଲାପୀ ଗୋଲାପୀ ଯେଉଁ ଗୀତ ଅଛି, ତାପରେ ସେ ଗୀତଟା ବି ଏତେ ଖାସ୍ ଲାଗିଲାନି, ମାନେ ଶୁଣିବାକୁ ଏତେ ଖାସ୍ ଲାଗିଲାନି। ମୋତେ ଲାଗୁଛି ଏଇଟା ସ୍ପିକରରେ ପ୍ରୋବ୍ଲେମ୍ ନା ଟେକ୍ନିକାଲି ସେ କାହାର ଫଲ୍ଟ, ସେଇଟା ମୁଁ କହିପାରିବିନି। କାହିଁକିନା ଏଇଟା ହଲ୍ ଦ୍ୱାରା ଏଇଟା କିଛି ପ୍ରୋବ୍ଲେମ୍ ହେଲା ବା ମେକର୍ସଙ୍କ ଦ୍ୱାରା କିଛି ଗୋଟେ ପ୍ରୋବ୍ଲେମ୍ ହେଲା, କାହା ଦ୍ୱାରା ହେଲା କିଛି ଜଣା ନାହିଁ। କିନ୍ତୁ ଭଲ ଲାଗିଲା କୁଲଦୀପ ପଟ୍ଟନାୟକ ସାଙ୍ଗର ଆଣ୍ଡ ନିବେଦିତା ମ୍ୟାମ୍ଙ୍କ ଯେଉଁ ଗୀତଟା ଥିଲା ଟିକେ, ମାନେ ସେଇଟା ଟିକେ ଭଲ ଲାଗିଲା। ବାକି ସବୁ ଗୀତ ଗୁଡ଼ା ନର୍ମାଲି ଥିଲା, ଆଭରେଜ୍ ଥିଲା କହିପାରିବା। ବାକି ଏଇଟା କହିଗଲେ 2019ର କାହାଣୀ ଥିଲା ଭଳିଆ ଜଣାପଡ଼ୁଛି। କାହାଣୀରେ ଏତେ ଦମ୍ ନାହିଁ। କାହାଣୀ ଜଷ୍ଟ ଗୋଟେ ପ୍ରେଡିକ୍ଟେବଲ୍ କାହାଣୀ। ଆମେ ଏମିତିଆ କାହାଣୀ ଆଗରୁ ବହୁତ ସାରା ଦେଖିସାରିଛେ। ମଝିରେ ମଝିରେ ସିଦ୍ଧାର୍ଥ ଟିଭିର ଆଡ଼ଭର୍ଟାଇଜମେଣ୍ଟ କଲା ଭଳିଆ ମଝିରେ ମଝିରେ ତାଙ୍କ ପ୍ରମୋସନ୍ ଚାଲିଥିବ, କେତେବେଳେ ସିରିଏଲ୍ ଚାଲିଥିବ, କେତେବେଳେ ଯାତ୍ରା ଚାଲିଥିବ, କେତେବେଳେ କ'ଣ ଚାଲିଥିବ, କେତେବେଳେ ତାଙ୍କର ବସିକି ଭଜନ କୀର୍ତ୍ତନ ଚାଲିଥିବ। ତ ସେଇ ଜିନିଷ ଚାଲିଥିବ। ମୋତେ ଲାଗିଲା ଭାଇ, ମୁଁ କ'ଣ ଫିଲ୍ମ ଦେଖୁଛି ନା ୟୁଟ୍ୟୁବରେ ବସିକି ଆଡ଼୍ ସ୍କିପ୍ କରୁଛି? ତ ମୋତେ ସେଇ ଟାଇପ୍ର ଫିଲ୍ ହେଲା, ବୁଝୁଛ? ଏଠି ମାନେ ଏଇଟା ଗୋଟେ ଟେଲିଫିଲ୍ମ ହେବା ପାଇଁ ଯୋଗ୍ୟ, କିନ୍ତୁ ଭାଇ ଗୋଟେ ଥିଏଟରରେ ଯଦି ଅଡ଼ିଏନ୍ସ ଯାଉଛନ୍ତି, ତାହେଲେ ଅଡ଼ିଏନ୍ସ ମାନେ ପଇସା ଦେଇକି ଦେଖୁଛନ୍ତି, ତ ତାଙ୍କର ଗୋଟେ ବେଶୀ ଏକ୍ସପେକ୍ଟେସନ୍ ଥାଏ, ବୁଝୁଛଟି ତ? ସେଇ ଜିନିଷ ଆପଣମାନେ ଯଦି ବୁଝିବେ, ଯଦି ସବୁ ଜାଣିକି ପରଖିକି ଆପଣମାନେ ଯିବେ, ତାହେଲେ ଆପଣମାନେ ଯାଇକି ଦେଖିପାରିବେ। ସିନେମାଟୋଗ୍ରାଫି ବହୁତ ହି ଭଲ ଥିଲା। ତାପରେ ସ୍କ୍ରିନ୍ ପ୍ଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସ୍କ୍ରିନ୍ ପ୍ଲେ ମୋତେ ଜମା ଭଲ ଲାଗିଲାନି। ସ୍କ୍ରିନ୍ ପ୍ଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସ୍କ୍ରିନ୍ ରାଇଟିଂରେ ଆଉ ଟିକେ ମେହନତ କରିବାର ଥିଲା। ସିନେମାଟୋଗ୍ରାଫି ନୋ ଡାଉଟ୍ ବେଟର୍ ଥିଲା। ତାପରେ କଲର୍ ଗ୍ରେଡ଼ିଂ ବେଟର୍ ଥିଲା। ଏଡ଼ିଟିଂ ବହୁତ ହି ମାନେ ଆଉ ଟିକେ କଟା ଯାଇ ପାରିଥାନ୍ତା, ଏତେ ବି ଛାଡ଼ିବାର ନଥିଲା। ବହୁତ ଜାଗାରେ ବହୁତ ଅଧିକା ସିନ୍ ଛାଡ଼ି ଦେଇଛ, ଅଯଥା ସିନ୍ ଗୁଡ଼ା କରି କରି ଲମ୍ବା ହେଇଛି ଫିଲ୍ମଟା, 2 ଘଣ୍ଟା 35 ମିନିଟ୍ ପାଖାପାଖି, 2.5 ଘଣ୍ଟା ନା କେତେ ଗୋଟେ ଟାଇମ୍ ତ ଗଲା ଭାଇ ନିଶ୍ଚିତ ଭାବେ। ତ 2.5 ଘଣ୍ଟା ଗଲା, ମାନେ କିଛି ଲାଭ ହେଲା ନାହିଁ। ମାନେ ଯାହା ବି କହିବା ତ ଆପଣମାନେ କମ୍ ସମୟରେ କହିପାରିଥାନ୍ତେ, ଅଡ଼ିଏନ୍ସ ମାନେ ତାଙ୍କ କାମ ସାରିକି ଯାଇଥାନ୍ତେ। କିଛି ଲୋକ ତ ଇଣ୍ଟରଭାଲରୁ ପଳେଇଲେ ନା, ମୁଁ ଦେଖିଲି 10-15 ଜଣ ଲୋକ ଆସୁଛନ୍ତି, ତା ଭିତରୁ 3 ଜଣ ଲୋକ ପଡ଼ୁଛନ୍ତି ଇଣ୍ଟରଭାଲ ଟାଇମ୍ରେ। ଭାଇ, ଏଇଟା ତ ଦୁଃଖ ଲାଗିବ ନା, କାହିଁକିନା ଯେଉଁମାନେ ଆସୁଛନ୍ତି ଦେଖିବାକୁ ସେମାନେ ଯଦି ଟୋଟାଲ୍ ଫିଲ୍ମଟା ନ ଦେଖିବେ, ତାହେଲେ ଏଇଟା ଗୋଟେ ମେକର ହିସାବରେ ନିଜକୁ ଦୁଃଖ ଲାଗିବ। ତ ଏଇ ଟାଇପ୍ର ଫିଲ୍ମ ନ ବନେଇ ଗୋଟେ ଭଲ କ୍ୱାଲିଟିର ଗୋଟେ ମୁଭି ବନାନ୍ତୁ। ଆଗକୁ ଗୋଟେ ଏମିତିଆ ମୁଭି ବନାନ୍ତୁ କି ଲୋକମାନେ ଦେଖି ପ୍ରାଉଡ଼ ଫିଲ୍ କରିବେ କି ହଁ, ଏଇଟା ହେଲା ଆମ ଓଡ଼ିଆ ସିନେମା। ଲୋକମାନେ, ମୋ ସାଇଡ଼୍ ଜଣେ ଭାଇ ବସିଥିଲା, ସେ ଅଚିହ୍ନା ଅଜଣା ଲୋକ, ସିଏ କହୁଛନ୍ତି ଭାଇ, ଏଇଥିପାଇଁ ଲୋକ ତେଲୁଗୁ ସିନେମା ଦେଖୁଛନ୍ତି। ତ ମୋତେ ବି ଆଜ୍ ଏ ରିଭ୍ୟୁ ବହୁତ ଖରାପ ଲାଗିବ କି ନାହିଁ? ତ ସେଥିପାଇଁ ଆମେ ତେଲୁଗୁ ସିନେମା ଦେଖୁଛୁ ଏଥିପାଇଁ, କାହିଁକିନା ଆମକୁ କ୍ୱାଲିଟି ମିଳୁଛି। ବେଟର କ୍ୱାଲିଟି ଡେଲିଭର କଲେ ଆମେ ଓଡ଼ିଆ ସିନେମା ବି ଦେଖିବୁ ନା। ଦମନ କଲା, ତାପରେ ପ୍ରତୀକ୍ଷା କଲା, ଏମିତି ଭଲ ଭଲ ସିନେମା ଆସୁଛି। ଫାଲ୍ଗୁନ ଚୈତ୍ର ଆସିଛି, ଫାଲ୍ଗୁନ ଚୈତ୍ରକୁ ଆମେ ଦେଖିଲୁ, ସବୁ ଓଡ଼ିଆ ଫିଲ୍ମ କି ନାହିଁ? ଓଡ଼ିଆ ସିନେମା ଯଦି ଭଲ କରିବେ ତାହେଲେ ଲୋକମାନେ ଯିବେ ଦେଖିବାକୁ, ନହେଲେ ଭାଇ ସେ ତେଲୁଗୁ ଫିଲ୍ମ ଦେଖିବେ ଆଉ ଲୋକମାନେ ଭାବିବେ ଆମ ଓଡ଼ିଆ ସିନେମା ଚାଲୁନି, ଇଏ ସିଏ। ତମେ ଯଦି ଅଡ଼ିଏନ୍ସକୁ ବୋକା ଭାବିବ, ଅଡ଼ିଏନ୍ସ ଭାଇ ବହୁତ ଚାଲାକ। 2019 କଣ୍ଟେଣ୍ଟ ଯଦି 2023 ଦେଖାଯିବ, ତାହେଲେ ଅଡ଼ିଏନ୍ସ ମାନେ କ'ଣ ଯିବେ ଦେଖିବାକୁ? ତ ଏଇ ଜିନିଷଟା ନିଜେ ମେକର୍ସ ମାନଙ୍କୁ ବୁଝିବା ଦରକାର କି ମାନେ କ'ଣ ସେ ଦେଖାଉଛନ୍ତି, ଏବଂ ଅଡ଼ିଏନ୍ସ ମାନେ ବୋକା ବି ହେଇନାହାନ୍ତି କି ଫିଲ୍ମ ଦେଖିବେ। ତ ମୋ ତରଫରୁ ଦେବାକୁ ଚାହୁଁଛି 2.5 ଆଉଟ୍ ଅଫ୍ 5। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି। ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।